ଦସ୍ତଖତରେ ଲକ୍ଷାଧିକ ଆତ୍ମସାତ। ଚାଷୀଙ୍କ ମୁଗ, ବିରି ଓ ସାରକୁ ଲୁଟି ମାଲାମାଲ ଅଫିସର। କୃଷି ବିଭାଗରେ ଚାଲିଛି ବ୍ୟାପକ ଦୁର୍ନୀତି। ଶେଷରେ ନିଲମ୍ବିତ ହେଲେ ଏଏଓ ମ୍ୟାଡାମ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କୃଷି କାର୍ଯ୍ୟାଳୟରେ ଘଟିଥିବା ବ୍ୟାପକ ସାର, ବିହନ ଓ କୃଷି ସାମଗ୍ରୀ ହରିଲୁଟ୍ ମାମଲାରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସରକାରୀ କାର୍ଯ୍ୟରେ ଚରମ ଅବହେଳା ଓ ଦୁର୍ନୀତି ଅଭିଯୋଗରେ କିଶୋରନଗର ବ୍ଲକର ସହକାରୀ କୃଷି ଅଧିକାରୀ ଦୀପ୍ତିମୟୀ ସିଂଙ୍କୁ ଚାକିରିରୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଗତ ଦୁଇଟି ଆର୍ଥିକ ବର୍ଷରେ କିଶୋରନଗର ବ୍ଲକକୁ ଆସିଥିବା ପ୍ରାୟ 1200 କ୍ୱିଣ୍ଟାଲ ମୁଗ, 1000 କ୍ୱିଣ୍ଟାଲ ବିରି ବିହନ, କୀଟନାଶକ ଏବଂ ନାନୋ ଡିଏପି ସାର ଚାଷୀଙ୍କୁ ନ ଦେଇ ବାହାରେ ବିକ୍ରି କରାଯାଇଥିଲା। ତେବେ ଚାଷୀଙ୍କ ନକଲି ଦସ୍ତଖତ ଓ ଭୁଲ ମୋବାଇଲ ନମ୍ବର ଦେଇ ମିଥ୍ୟା ସାର୍ଟିଫିକେଟ୍ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଏହି ଦୁର୍ନୀତି ସମ୍ପର୍କରେ ସାମାଜିକ କର୍ମୀ ପ୍ରିୟଦର୍ଶିନୀ ସ୍ୱାଇଁ ଓ ବିଶ୍ୱଜିତ ଗାଇଗରିଆ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏହାପରେ ଅନୁଗୁଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଉଚ୍ଚସ୍ତରୀୟ କମିଟିର ସ୍ପେଶାଲ ଅଡିଟ୍ ଓ ତଦନ୍ତ ରିପୋର୍ଟ ଆଧାରରେ ବ୍ୟାପକ ଅନିୟମିତତା ପ୍ରମାଣିତ ହେବାରୁ ଏହି ନିଲମ୍ବନ ଆଦେଶ ଜାରି କରାଯାଇଛି। ତେବେ ନିଲମ୍ବନ ଅବଧି ମଧ୍ୟରେ ଏଏଓ ଦୀପ୍ତିମୟୀ ସିଂ ଅନୁଗୁଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ପ୍ରଶାସନିକ ନିୟନ୍ତ୍ରଣରେ ରହିବେ ଏବଂ ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ତେବେ ସରକାରଙ୍କର ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଚାଷୀ ମହଲରେ ସନ୍ତୋଷ ପ୍ରକାଶ ପାଇଥିବା ବେଳେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ତେବେ ସଂକ୍ଷେପରେ କହିବାକୁ ଗଲେ, ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସାର ଓ ବିହନ ଆତ୍ମସାତ କରିବା ଅଭିଯୋଗରେ ରାଜ୍ୟ ସରକାର ଏଏଓ ଦୀପ୍ତିମୟୀ ସିଂଙ୍କୁ ନିଲମ୍ବିତ କରି ଏକ କଡ଼ା ବାର୍ତ୍ତା ଦେଇଛନ୍ତି ଯେ ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ। ତେବେ ଏହି ଘଟଣା ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.